ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଞ୍ଜିଳି ପୌରାଞ୍ଚଳରେ 28 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ହୋଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ସାଂସଦ ଆସ୍କା, ମାନ୍ୟବର ମୁଖ୍ୟ ଶାସନ ସଚିବ, ମାନ୍ୟବର
ଆପଣମାନେ ଏଇଠୁ ଶୁଣିପାରୁଛନ୍ତି। ତ ଆମେ ଏବେ ପ୍ରୋଗ୍ରାମଟାକୁ ଆରମ୍ଭ କରିବା। ମୁଁ ଏବେ ଅନୁରୋଧ କରିବି, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଉପରେ ଭିଡ଼ିଓ କରାହେଇଛି, ସେଇଟାକୁ ଅନ୍ କରିବା ପାଇଁ।
ଛୋଟ ଛୋଟ ସହରର ବିକାଶ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଯୋଗେ ହିଞ୍ଜିଳି ପୌର ପରିଷଦ ଅଞ୍ଚଳରେ 28 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପିଲାମାନେ ହେଉଛନ୍ତି ଏ ଜାତିର, ଏ ଦେଶର ଭବିଷ୍ୟତ। ଶିକ୍ଷା ହେଉଛି ପରିବର୍ତ୍ତନର ଚାବିକାଠି। ଶିକ୍ଷା ହେଉଛି ପ୍ରକୃତ ସଶକ୍ତିକରଣ। ତେଣୁ ହିଞ୍ଜିଳିରେ ଶିକ୍ଷାର ବିକାଶ ଉପରେ ସେ ଗୁରୁତ୍ୱ ଦେଇ ଆସିଛନ୍ତି ବୋଲି ପ୍ରକାଶ କରି ହିଞ୍ଜିଳିକୁ ଶିକ୍ଷା କ୍ଷେତ୍ରରେ ଏକ ଆଗୁଆ ଅଞ୍ଚଳ ଭାବେ ବିକଶିତ କରିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୋଭିଡ ମହାମାରୀ ଯୋଗୁଁ ସେ ବହୁ ଦିନ ହେଲା ହିଞ୍ଜିଳି ଯାଇପାରି ନାହାନ୍ତି। ଏବେ ପରିସ୍ଥିତିରେ ଉନ୍ନତି ଆସିଥିବାରୁ ସେ ଖୁବ୍ ଶୀଘ୍ର ହିଞ୍ଜିଳି ଗସ୍ତ କରି ଜନସାଧାରଣଙ୍କୁ ଭେଟିବେ। କୋଭିଡ ଯୁଦ୍ଧରେ ଗଞ୍ଜାମବାସୀଙ୍କ ଭୂମିକାକୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ କରୋନା ମହାମାରୀ ସହ ଆପଣମାନେ ଯେପରି ଲଢ଼ିଲେ, ଗଞ୍ଜାମ ଯେପରି ଲଢ଼ିଲା, ତା ସାରା ବିଶ୍ୱ ଦେଖିଛି। ଆପଣମାନଙ୍କ ସହଯୋଗରେ ଆଜି କରୋନାକୁ ନିୟନ୍ତ୍ରଣ କରିବାରେ ଆମେ ସଫଳ ହୋଇଛୁ। ଏ ଦିଗରେ ଗଞ୍ଜାମର ସଫଳତା ସାରା ବିଶ୍ୱର ପ୍ରଶଂସା ପାଇଥିଲା। ସେଇଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଆମର ପଞ୍ଚାୟତ ପ୍ରତିନିଧିମାନଙ୍କୁ, ମିଶନ ଶକ୍ତିର ମାମାନଙ୍କୁ ଓ କୋଭିଡ ଯୋଦ୍ଧାମାନଙ୍କୁ ଧନ୍ୟବାଦ ଜଣାଉଛି। ଟିକାକରଣ ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିପଦ ପୂରା ଦୂର ହୋଇନାହିଁ। ତେଣୁ ଆମକୁ ସାବଧାନ ରହିବାକୁ ହେବ। ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ହିଞ୍ଜିଳିରେ ଜନସାଧାରଣଙ୍କ ସୁଖ ଦୁଃଖ ସବୁଥିରେ ସେ ସେମାନଙ୍କ ସହିତ ରହିଛନ୍ତି ଓ ରହିଥିବେ। ସାରା ଓଡ଼ିଶା ସହିତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅଞ୍ଚଳର ବିକାଶ ଉପରେ ସେ ନଜର ରଖିଛନ୍ତି ବୋଲି କହିଥିଲେ। ହିଞ୍ଜିଳି ସହରର ବିକାଶ ପାଇଁ 28 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା ବୋଲି ପ୍ରକାଶ କରି ସେ କହିଥିଲେ ଯେ ଆଧୁନିକ ସହରମାନଙ୍କରେ ମିଳୁଥିବା ବିଭିନ୍ନ ସୁବିଧା ହିଞ୍ଜିଳିବାସୀ ଯେପରି ପାଇପାରିବେ, ସେଇଥିପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି। ରାଜ୍ୟର ଛୋଟ ଛୋଟ ସହରର ବିକାଶ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ସେ ପ୍ରକାଶ କରିଥିଲେ। ଏହି ଅବସରରେ ହିଞ୍ଜିଳିର ନୂତନ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ଏକ କ୍ଷୁଦ୍ର ଭିଡ଼ିଓ ଚିତ୍ର ପ୍ରଦର୍ଶିତ ହୋଇଥିଲା।
ରାଜ୍ୟର ବିକାଶ ସହିତ ତାଳ ଦେଇ ଆଜି ଦ୍ରୁତ ଗତିରେ ପ୍ରଗତି କରିଚାଲିଛି ହିଞ୍ଜିଳିକାଟୁ ପୌର ପରିଷଦ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ମୁଖଶାଳା ଭାବରେ ପରିଚିତ ଏ ସହରାଞ୍ଚଳର ପ୍ରତିଟି କ୍ଷେତ୍ରରେ ଆଜି ବିକାଶର ପଦଚିହ୍ନ ସୁସ୍ପଷ୍ଟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଗତି ମନ୍ତ୍ରରେ ସାମିଲ ହୋଇ ହିଞ୍ଜିଳି ପୌର ପରିଷଦ ଆଜି ଗୋଟିକ ପରେ ଗୋଟିଏ ଭିତ୍ତିଭୂମି ପ୍ରକଳ୍ପ ସହରାଞ୍ଚଳରେ ଜନସାଧାରଣଙ୍କ ସୁଖ ସୁବିଧା ପାଇଁ କାର୍ଯ୍ୟକାରୀ କରିଚାଲିଛି। 3 କୋଟି 21 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ହିଞ୍ଜିଳିକାଟୁରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। 12ଟି ବସ୍ର ପାର୍କିଂ ସୁବିଧା, ଦୈନିକ 130ଟି ବସ୍ ଚଳାଚଳ କରିବା ପାଇଁ ସୁବିଧା, ଯାତ୍ରୀ ଏବଂ ଚାଳକମାନଙ୍କ ରହଣି ସୁବିଧା ସହିତ ବସ୍ ଯାତ୍ରାର ଏକ ନିଆରା ଅନୁଭୂତି ପ୍ରଦାନ କରିବ ଏହି ନୂଆ ବସ୍ଷ୍ଟାଣ୍ଡ। ସେହିଭଳି ସହରବାସୀଙ୍କ ଆମୋଦ ପ୍ରମୋଦ ପାଇଁ 1 କୋଟି 63 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ଦେଉଳବନ୍ଧ ନେତାଜୀ ପାର୍କ। 4.7 ଏକର ପୋଖରୀକୁ ନେଇ ତିଆରି କରାଯାଇଥିବା ଏହି ପୁଷ୍କରିଣୀ ପାର୍କ ହିଞ୍ଜିଳି ପୌରାଞ୍ଚଳରେ ନିର୍ମିତ ହେଉଥିବା ଚାରିଟି ପାର୍କ ମଧ୍ୟରୁ ଅନ୍ୟତମ। ବୋଟିଂ, ଟୟ ଟ୍ରେନ୍ ସହିତ ଅବସର ବିନୋଦନ ପାଇଁ ସମସ୍ତ ସୁବିଧା ରହିଛି ଏହି ପୁଷ୍କରିଣୀ ପାର୍କରେ। 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ବରିଷ୍ଠ ନାଗରିକଙ୍କ ପାଇଁ ଚିତ୍ତ ବିନୋଦନ କେନ୍ଦ୍ର। ପୌରାଞ୍ଚଳର ବରିଷ୍ଠ ନାଗରିକଙ୍କ ଅବସର ବିନୋଦନ ପାଇଁ ଏହା ସ୍ୱତନ୍ତ୍ର ଭାବରେ ଉଦ୍ଦିଷ୍ଟ। 1 କୋଟି 13 ଲକ୍ଷ ଟଙ୍କାରେ ନିର୍ମିତ ହେଉଥିବା ଅତ୍ୟାଧୁନିକ ଆମିଷ ମାର୍କେଟ ସହରବାସୀଙ୍କୁ ଆମିଷ ଦ୍ରବ୍ୟ କିଣିବାରେ ଏକ ନୂଆ ଅନୁଭୂତି ପ୍ରଦାନ କରିବ। ଏଥିସହିତ 50ଟି ଦୋକାନ ଘର ବିଶିଷ୍ଟ ଭେଣ୍ଡିଂ ଜୋନ୍, କବିରାଜ ମାର୍ଗ ନିକଟରେ 41 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଦୁଇତାଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ, 85 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ ଏବଂ 55 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଇଲେକ୍ଟ୍ରୋନିକ୍ ନ୍ୟାସନାଲ ଏଗ୍ରିକଲଚରାଲ ମାର୍କେଟ ସହିତ 33 ଲକ୍ଷ ଟଙ୍କାରେ ନିର୍ମିତ ନିୟନ୍ତ୍ରିତ ବଜାର କମିଟି ଶୀତଳ ଭଣ୍ଡାର ଚାଷୀ, ବ୍ୟବସାୟୀ, ସମବାୟ ସମିତିର ସଦସ୍ୟ ତଥା ଜନସାଧାରଣଙ୍କୁ ଉନ୍ନତମାନର କିଣାବିକା ତଥା ଖାଦ୍ୟଶସ୍ୟ ଏବଂ ପନିପରିବା ସଂରକ୍ଷଣର ଏକ ନୂଆ ଅଭିଜ୍ଞତା ପ୍ରଦାନ କରିବ। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ନିର୍ମିତ ହୋଇଛି ଉପଖଣ୍ଡ ଆନ୍ତଃବିଭାଗ ଚିକିତ୍ସାଳୟ, ଯାହା ପୌରାଞ୍ଚଳବାସୀଙ୍କୁ ଉନ୍ନତମାନର ଇଣ୍ଡୋର ଚିକିତ୍ସା ସୁବିଧା ଯୋଗାଇଦେବ। ୱାର୍ଡ ନମ୍ବର 2ରେ ପି ରାମଚନ୍ଦ୍ରପୁର ତଥା କରୁଣାକର ମାର୍ଗରେ 40 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ଦୁଇଟି ଅତ୍ୟାଧୁନିକ କଲ୍ୟାଣ ମଣ୍ଡପ, ଯାହା ପୌରାଞ୍ଚଳବାସୀଙ୍କୁ ସାମୂହିକ ସାମାଜିକ କାର୍ଯ୍ୟକ୍ରମ କରିବାରେ ସହାୟକ ହେବ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇ ହିଞ୍ଜିଳିକାଟୁ ପୌରାଞ୍ଚଳର ସମ୍ପ୍ରସାରିତ କାର୍ଯ୍ୟାଳୟ ନିର୍ମାଣ କରାଯିବା ସହିତ 32 ଲକ୍ଷ ଟଙ୍କା ବ୍ୟୟରେ ଏକ ଅତିଥିଶାଳା ନିର୍ମିତ ହୋଇଛି। ହିଞ୍ଜିଳି ପୌର ପରିଷଦର ସାମଗ୍ରିକ ବିକାଶ ତଥା ଜନସାଧାରଣଙ୍କ ସମୂହ କଲ୍ୟାଣ ପାଇଁ ନିର୍ମିତ ଉପରୋକ୍ତ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକର ଆଜି ଶୁଭ ଉଦ୍ଘାଟନ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ଆଜି ପ୍ରଗତିର ପୁରୋଭାଗରେ, ଏକ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱର ପରାକାଷ୍ଠାରେ ପରିବର୍ତ୍ତିତ।
ମୁଖ୍ୟମନ୍ତ୍ରୀଙ୍କ ସଚିବ 5T Shri V K Pandian କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପି କେ ମହାପାତ୍ର, ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ଜି ମାଥିଭାତନାନ, ଗଞ୍ଜାମ ଜିଲ୍ଲାପାଳ ଓ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ବିମାନ ବନ୍ଦର ସ୍ଥାପନ ନେଇ ମିଳିତ କମିଟିର ଅଷ୍ଟମ ପଥପ୍ରାନ୍ତ ସଭା ଓ ପୋଷ୍ଟକାର୍ଡ ଅଭିଯାନ। ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ନେଇ ମିଳିତ କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ଆଜି ତାଲୁକା ଛକଠାରେ ଅଷ୍ଟମ ପର୍ଯ୍ୟାୟ ପଥପ୍ରାନ୍ତ ସଭା ଓ ପୋଷ୍ଟକାର୍ଡ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର କେନ୍ଦ୍ରଠାରେ ଗଞ୍ଜାମ ଜିଲ୍ଲା ସମ୍ବନ୍ଧୀୟ କୌଣସି ପ୍ରସ୍ତାବ ଦେଇନଥିବା ବେଳେ ଉକ୍ତ ପ୍ରସଙ୍ଗ ନେଇ ଜିଲ୍ଲାର ବିରୋଧୀ ଦଳମାନେ ମଧ୍ୟ ପ୍ରତିକ୍ରିୟା ଶୂନ୍ୟ ହୋଇପଡ଼ିଛନ୍ତି। ଏଣିକି ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ହୋଇଛି। ମିଳିତ କମିଟି ଆବାହକ ରାଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସହ ଆବାହକ ଅବନୀ ଗୟା, ଜାମୁଲା ସୁରେଶ, ରାମଚନ୍ଦ୍ର ପଣ୍ଡା, ରମେଶ ଚନ୍ଦ୍ର ବେହେରା, ଡକ୍ଟର ରାମହରି ଖଣ୍ଡୁଆଳ, ଗଗନ ଚନ୍ଦ୍ର ମଲ୍ଲିକ, ଶ୍ୟାମସୁନ୍ଦର ସାହୁ, ଏସ୍ କେଶବ ଲିଙ୍ଗମ, ଶିବପ୍ରସାଦ ମିଶ୍ର, ପ୍ରଦୀପ ସାହୁ, ବିଶ୍ୱଦେବ, ବନମାଳୀ ବିଶ୍ୱାଳ, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ବିଶ୍ୱରାଜ ସୁବୁଦ୍ଧି ପ୍ରମୁଖ ଆଜିର ପୋଷ୍ଟକାର୍ଡ ଦସ୍ତଖତ ଓ ପଥପ୍ରାନ୍ତ ସଭାରେ ଅଂଶଗ୍ରହଣ କରିଥିଲେ।
ଦସ୍ତଖତ ଦିଅନ୍ତୁ, ଆପଣଙ୍କର ଦସ୍ତଖତ ଚିଫ ମିନିଷ୍ଟର ପାଖକୁ ପହଞ୍ଚିବ। ସେତେବେଳେ ଚିଫ ମିନିଷ୍ଟର କ'ଣ କରିବେ ନା, ସେ ଗୋଟେ ବିମାନ ବନ୍ଦର ପାଇଁ ଆମ କେନ୍ଦ୍ର ସରକାରକୁ ପ୍ରପୋଜାଲ କରିବେ। ଆମର ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖକୁ ଆମେ ଗଲୁ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।